कि ममता का क्षमता 2026 में बंगाल आपको दिखाएगा।
24 ନିର୍ବାଚନରେ ବୋଧେ ଟିଏମସିର ଜଣେ ନେତ୍ରୀଙ୍କୁ ବା ଜଣେ ନେତାଙ୍କୁ ଆପଣ ଦେଖିଥିବେ ଯେ ମଇଦାନଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ଯାଏଁ ସବୁଠି ବେଶ ପ୍ରଚାର କ୍ୟାମ୍ପେନ୍। ମଇଦାନରେ ଗୋଟିଏ ହିଁ ଲିଡର ଯାହାକୁ ନେଇକି କି କୁହାଯାଉଥିଲା ଯେ ଟିଏମସିର ଫାୟାର ବ୍ରାଣ୍ଡ ଲେଡି ଇଏ, ମମତାଙ୍କ ପରେ ଦ୍ୱିତୀୟ ମମତା ହେବେ, ତାଙ୍କ ଭଳିଆ ଦେଖାଯାଆନ୍ତି, ତାଙ୍କ ଭଳିଆ କଥା କୁହନ୍ତି, ମମତାଙ୍କ ଭାରି ପ୍ରିୟ ଅଭିଷେକ ବାନାର୍ଜୀଙ୍କର ବ୍ଲୁ ଆଇଡ୍।
2026 में आपको दिखाएगा और ये नाम याद रखिएगा, ममता बनर्जी, बंगाल की नारी, हवाई चप्पल सफेद साड़ी, एक नारी सौ पे भारी।
ତ ଏସବୁ ଭିତରେ ସେଇ ସାୟୋନୀ ଘୋଷ, ଯେଉଁ ସାୟୋନୀ ଘୋଷ ବହୁତ ବଡ଼ ବଡ଼ କଥା କହୁଥିଲେ ଯେ ଯେତେବେଳେ ରାଘବ ଚଡ୍ଡା ଦଳରୁ ଛାଡ଼ିକି ଯିବା ପରେ ଅନେକ ଭାଷଣ ମାରୁଥିଲେ ଯେ ତାଙ୍କର ମୃତ୍ୟୁ ଯାଏଁ ସେ ବିଜେପି ସହିତ ଯିବେ ନାହିଁ, ଟିଏମସି ସହିତ ରହିବେ, ସିଏ ସାୟୋନୀ ଘୋଷ ଚର୍ଚ୍ଚା ହେଉଛି ଏବେ ଯାଇପାରନ୍ତି ବିଜେପି।
মুর্শিদ যার সখা তার কিসের ভাবনা, আমার হৃদয় মাঝে কাবা, নয়নে মদিনা।
ଯେଉଁ ଖବର ସରବରାହ ସଂସ୍ଥା ରହିଛି ଆଇଏଏନ୍ଏସ୍, ତା ସହିତ ଅନେକ ଗୁଡ଼ିଏ ଜାତୀୟ ଏବଂ ଆଞ୍ଚଳିକ ଖବର ସରବରାହ ସଂସ୍ଥା ରହିଛି, ସେଇ ଖବର ସରବରାହ ସଂସ୍ଥାରୁ ଯେଉଁ ରିପୋର୍ଟ ମିଳିଛି ଦର୍ଶକ ବନ୍ଧୁ, 19 ଜଣିଆ ତାଲିକା ପ୍ରସ୍ତୁତ କରାଯାଇଛି ଟିଏମସିର ସାଂସଦ। 28 ଟିଏମସି ସାଂସଦକୁ ନେଇକି ନିର୍ବାଚନ ବା କୁହାଯାଏ 29ଟି ସାଂସଦ ଥିଲେ, ସେଥିରୁ ଜଣଙ୍କର ମୃତ୍ୟୁ ପରେ 28 ସାଂସଦ ଟିଏମସି ପାଖରେ ଅଛି। ଯଦି ଏଥିରୁ 19 ଜଣ ସାଂସଦ ଚାଲିଯାଆନ୍ତି ବିଜେପିକୁ, ଦଳ ବିରୋଧୀ ଆଇନ ଲାଗୁ ହେବ ନାହିଁ ଏବଂ ଟିଏମସିର ଗୋଟେ ବି ଟିମ୍ ଭାବରେ ତିଆରି ହେବ ଏବଂ ଟିଏମସିକୁ ନେଇକି ଏକ ବଡ଼ ଫାଟ ସୃଷ୍ଟି ହେବ। ମହାରାଷ୍ଟ୍ରରେ ଶିବସେନା ଯେମିତି କରିଥିଲା, ଏନସିପି ଯେମିତି କରିଥିଲା। ସୋ ଏ ତାଲିକା ଭିତରେ ସବୁଠୁ ସରପ୍ରାଇଜିଂ ଦୁଇ ତିନିଟି ନାଁ ଅଛି, ଯେଉଁ ନାଁକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି। ସବୁଠୁ ଆଗରେ ରହିଛନ୍ତି ସାୟୋନୀ ଘୋଷ। ଦର୍ଶକ ବନ୍ଧୁ, ସାୟୋନୀ ଘୋଷକୁ ନେଇ ଏଥିପାଇଁ ଚର୍ଚ୍ଚା ହୁଏ ଯେ ଗତ ନିର୍ବାଚନରେ ସବୁଠୁ ଅଧିକା ଚର୍ଚ୍ଚିତ, ଅଧିକା ଫ୍ରଣ୍ଟଲାଇନକୁ ଆସିବା, ଅଧିକା ସମୟରେ ଆଟାକିଂ ହେବା ୟାଙ୍କୁ ହିଁ ଦେଖିବାକୁ ମିଳିଥିଲା। ମୁସଲିମ ତୁଷ୍ଟୀକରଣକୁ ନେଇକି ଅଭିଯୋଗ ଆସିଥିଲା ଯେତେବେଳେ ବି କାଉଣ୍ଟର କରୁଥିଲେ, ମମତାଙ୍କୁ କାଉଣ୍ଟର କରିବା ଯାଇକି ଶୁଭେନ୍ଦୁ ଅଧିକାରୀଙ୍କୁ ସି ଗ୍ରେଡ୍ ଅଭିନେତା ବି କହିଥିଲେ। ଶେଷ ଜୀବନ ଯାଇ, ଶେଷ ରକ୍ତବିନ୍ଦୁ ଯାଇ ସିଏ ବିଜେପିକୁ ଯିବେ ନାହିଁ, ଅର୍ଥାତ୍ ଟିଏମସିରେ ରହିବେ ବୋଲି କହିଥିଲେ। କିନ୍ତୁ ଏବେ କ'ଣ ହେଲା? ରାଜନୀତିରେ ସବୁ କିଛି ସମ୍ଭବ ବୋଲି କୁହାଯାଏ, କିନ୍ତୁ ସେ ସମ୍ଭବ କ'ଣ ସାୟୋନୀ ଘୋଷଙ୍କ ଦ୍ୱାରା ହେଇପାରିବ କି? ସାୟୋନୀ ଘୋଷକୁ କେଉଁ ଭୟ ଲାଗିଛି, ଯେଉଁ ଭୟ ବଳରେ ସେ ଦଳ ଛାଡ଼ିକି ଯିବାକୁ ଚାହୁଁଛନ୍ତି? ଦ୍ୱିତୀୟ ବ୍ୟକ୍ତିଙ୍କ ନାଁ, ଦ୍ୱିତୀୟ ନେତ୍ରୀଙ୍କ ନାଁ ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ରଚନା ବାନାର୍ଜୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ହୁଗୁଳିରୁ ସାଂସଦ ହେଇଛନ୍ତି, 2024 ମସିହାରେ ପଲିଟିକାଲ ଡେବ୍ୟୁ କଲେ, ମମତା ତାଙ୍କୁ ସାଂସଦ କରିଦେଲେ, ଲୁକ୍ ଆଣ୍ଡ ଫିଲ୍ ସବୁକିଛି ତାଙ୍କର ବଦଳିଗଲା। କୁହାଯାଉଛି ଯେ ରଚନା ବାନାର୍ଜୀ ମଧ୍ୟ ବିଜେପିକୁ ଯିବେ। ଆପଣ କ'ଣ ସିଦ୍ଧାନ୍ତଙ୍କ କଥା ପଚାରୁଛନ୍ତି, ଯିଏ ବିଜେପିରେ ଅଛନ୍ତି ତ ବିଧାୟକ କି, ତାଙ୍କର ଦଳକୁ ହିଁ ରଚନା ବାନାର୍ଜୀ ଯିବେ ବୋଲି ଚର୍ଚ୍ଚା ହେଉଛି। ଯଦି ଏମିତି ହୁଏ ତାହେଲେ ପଶ୍ଚିମବଙ୍ଗ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେଇପାରିବ ଏ ଦୁଇ ଜଣ ମହିଳା ସାଂସଦକୁ ଯିବା ପରେ। କେବଳ ଏମାନେ ନୁହନ୍ତି, ୟୁସୁଫ ପଠାନ ଗତକାଲି ବି ଆମେ ଆଲୋଚନା କରିଥିଲୁ, ଗାଙ୍ଗୁଲିଙ୍କ ସହିତ ଆଲୋଚନା କରିଥିବା ଚର୍ଚ୍ଚା ହେଉଥିଲା, ସିଏ ବି ଯାଇପାରନ୍ତି। ଶତ୍ରୁଘ୍ନ ସିହ୍ନା, ସିଏ ବି ଯାଇପାରନ୍ତି। ତାହେଲେ ମମତାଙ୍କ ପାଖରେ ରହିବେ କିଏ? ମମତାଙ୍କ ପାଖରେ ରହୁଛନ୍ତି ଆମ ଓଡ଼ିଆ ବୋହୂ, ଓଡ଼ିଆ ବୋହୂ ଅର୍ଥାତ୍ ମହୁଆ ମୋଇତ୍ରା। ଆପଣ ଦେଖିଥିବେ ପିନାକ ମିଶ୍ରଙ୍କର ପତ୍ନୀ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାରେ ରହିଛନ୍ତି। ମମତାଙ୍କ ପାଖରେ 4-5 ଜଣ ସାଂସଦ ବ୍ୟତୀତ ବାକି 20ରୁ ଅଧିକା ସାଂସଦ ବିଜେପି ଶିବିରକୁ ଚାଲି ଯାଇପାରନ୍ତି। ଯଦି ଏମିତି ହୁଏ ତାହେଲେ ଟିଏମସି ଦୁଇ ଭାଗରେ ବିଭକ୍ତ ହେଇଯିବ ଏବଂ ମୂଳ ଭାଗଟେ, ଯେଉଁ ବଡ଼ ଭାଗଟେ, ସିଏ ଟିଏମସିକୁ ନେଇ ଏକ ନୂଆ ଦାବି କରିପାରେ। ବୋଧେ ସେଇ ଭୟ ମମତାଙ୍କୁ ଘାରିଛି, ସେଥିପାଇଁ ମଧ୍ୟ ମମତା ଏନଡିଏ ମିଟିଂ ବୈଠକ କରିବା ପାଇଁ ଗୋଟିଏ ଦିନରେ 5-5 ଥର ସୋନିଆ ଗାନ୍ଧୀକୁ ଫୋନ୍ କରିଥିଲେ। ରାହୁଲ ଗାନ୍ଧୀକୁ ଯାଇକି ଅଭିଷେକ ବାନାର୍ଜୀ ଦେଖା କରିଥିଲେ। ଯେଉଁ ଅଭିଷେକ ବାନାର୍ଜୀ ରାହୁଲଙ୍କଠୁ ବଡ଼ ସାଂସଦ ଭାବରେ ନିଜକୁ ପରିଚାଳନା କରନ୍ତି, ଯେଉଁ ମମତା ବାନାର୍ଜୀ ରାହୁଲକୁ ଛାଡ଼ି ନିଜକୁ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଚର ବୋଲି କହୁଥିଲେ, ସେ ମମତା ଏବେ ଇଣ୍ଡି ମେଣ୍ଟରେ ବୈଠକ କରିବାକୁ ଲାଗିଛନ୍ତି, ଇଣ୍ଡି ମେଣ୍ଟରେ ସାହାରାରେ ନିର୍ବାଚନ ଲଢ଼ିବେ ବୋଲିକି ଯାଉଛନ୍ତି। ଏସବୁ ଭିତରେ ସବୁଠୁ ଅଧିକା ଚର୍ଚ୍ଚା ହେଉଛି ଟିଏମସି, ଯେଉଁ ତୃଣମୂଳ କଂଗ୍ରେସ କଂଗ୍ରେସରୁ ବାହାରିଥିଲା, କଂଗ୍ରେସରୁ ବିରୋଧ କରିକି କଂଗ୍ରେସ, ବିଜେପି ଏବଂ ବାମ ଦଳର ବିରୋଧରେ ନିର୍ବାଚନ ଲଢ଼ିଥିଲା, ସେଇ ଟିଏମସି କ'ଣ କଂଗ୍ରେସରେ ପୁଣି ଥରେ ବିଲୟ ହେଇଯିବ କି? ଟିଏମସି ପକ୍ଷରୁ ଏ ଖବରକୁ, ଚର୍ଚ୍ଚାକୁ ଖଣ୍ଡନ କରାଯାଇଛି। କିନ୍ତୁ ଅନେକ ମାତ୍ରାରେ ଦଳର କିଛି ଭିତିରିଆ ନେତା, ଦଳର କିଛି ଭିତିରିଆ ଖବର ଯେଉଁମାନେ ବାହାରକୁ ଆଣନ୍ତି, ଚର୍ଚ୍ଚାକୁ ଅଧିକା ସାଉଁଟନ୍ତି, ସିଏ କହନ୍ତି ଯେ ମମତା କାଳେ ଏବେ ଟିକେ ସୋନିଆ ଗାନ୍ଧୀଙ୍କ ଭରସାରେ ନିର୍ବାଚନ ଲଢ଼ୁଛନ୍ତି। ଇଏ ମମତାଙ୍କ ପାଖରେ ପାଖାପାଖି 2 କୋଟିରୁ ଅଧିକା ଭୋଟ ମିଳିଛି, ଗୋଟେ ବଡ଼ ଧରଣର ମ୍ୟାଣ୍ଡେଟ୍ ବି ଏଥର 80ଟି ବିଧାନସଭା ତାଙ୍କୁ ମିଳିଥିଲା। କିନ୍ତୁ ସେଇ 80 ବିଧାୟକଙ୍କରୁ ପାଖାପାଖି 58ରୁ 60 ବିଧାୟକ ବିଜେପିରେ ସାମିଲ ହେଇଯାଇଛନ୍ତି। ତ ଏଭଳି ପରିସ୍ଥିତି ଭିତରେ ମମତା କରିବେ କ'ଣ? କଂଗ୍ରେସ ସହିତ ବିଲୟ କରିଦେବେ ନା କଂଗ୍ରେସର ସାହାରାରେ ଏଥର ନିର୍ବାଚନ ଲଢ଼ିବେ ନା ବିଜେପି ସହିତ ଭାଙ୍ଗିଲା ପରେ, ଅର୍ଥାତ୍ ଏନସିପି ଏବଂ ଶିବସେନା ଭଳି ଯଦି ସ୍ଥିତି ହେଇଯାଏ ପଶ୍ଚିମବଙ୍ଗରେ, ସେଭଳି ପରିସ୍ଥିତି ଭିତରେ ଶରଦ ପାୱାରଙ୍କ ଭଳିଆ କ୍ଷମତାକୁ ଛାଡ଼ିକି ଦୀର୍ଘ ଦିନ ଧରି ପଲିଟିକ୍ସ କରିପାରିବେ? ମମତା ଚୁପ୍ ରହିଛନ୍ତି, ଅଭିଷେକ ବାନାର୍ଜୀ ବି ଚୁପ୍ ରହିଛନ୍ତି। ଏସବୁ ଭିତରେ ଇଡି ସିବିଆଇ ଭୟ ବି ଲାଗି ରହିଛି। କୁହାଯାଉଛି ଯେ ଇଡି ସିବିଆଇ ଭୟରେ ପଶ୍ଚିମବଙ୍ଗର ଅନେକ ଗୁଡ଼ିଏ ସାଂସଦ ବିଜେପି ମୁହାଁଇଛନ୍ତି। ସତ କେତେ ମିଛ କେତେ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖିଲେ ମମତାଙ୍କ ଅବସ୍ଥା ଏତେ ଭଲ ନାହିଁ, ଟିଏମସିର ଅବସ୍ଥା ବହୁତ ସାଂଘାତିକ। ଯେଉଁ ଶୁଭେନ୍ଦୁ ଅଧିକାରୀ ଦିନ ଥିଲା ନିର୍ବାଚନ ଲଢ଼ିବା କୁହାଯାଏ ମମତାଙ୍କ କ୍ୟାମ୍ପରୁ ଯାଇକି ବିଦ୍ରୋହ କଲେ ଗତ ନିର୍ବାଚନ ସମୟରେ 21 ମସିହାରେ, 26 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, ନିଜର ବଦଲା ଅଭିଷେକ ବାନାର୍ଜୀଙ୍କ ପାଇଁ ହିଁ ଶୁଭେନ୍ଦୁ ଅଧିକାରୀ ଦଳ ଛାଡ଼ିଥିଲେ। ସେଇ ଅଭିଷେକ ବାନାର୍ଜୀଙ୍କ ପାଇଁ ଏବେ ପୁରା ଦଳ ଭାଙ୍ଗୁଥିବା ଚର୍ଚ୍ଚା ହେଉଛି ଏବଂ ଶୁଭେନ୍ଦୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହସି ହସି ସେସବୁର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆଗାମୀ ଦିନରେ ରଖିବେ। ଆପଣଙ୍କ ମତାମତ କ'ଣ ସେୟାର କରିପାରିବେ। ହେଲେ ମମତା କ'ଣ ଏତେ ଶୀଘ୍ର ହାରିଯିବେ କି? ଯେଉଁ ମମତା କଂଗ୍ରେସ ଶାସନ ବିରୋଧରେ ନିଜେ କୁହାଯାଉଥିଲା ପ୍ରଧାନମନ୍ତ୍ରୀଙ୍କର ବନେଟ୍ ଉପରେ ଚଢ଼ିକି ବିରୋଧ ପ୍ରଦର୍ଶନ କରିଥିଲେ, ଯେଉଁ ମମତାଙ୍କୁ ରଏଟର୍ସ ବିଲ୍ଡିଂରୁ ବାମ ସରକାର ବେଳକୁ ଟାଣିକି ବାହାର କରିଦିଆଯାଇଥିଲା, ସେଇ ମମତା ନିଜର ସଚିବାଳୟ ରଏଟର୍ସ ବିଲ୍ଡିଂରୁ ବଦଳେଇକରି ନବାନ୍ନକୁ କରିଥିଲେ, ଯେଉଁ ମମତା ମୋଦିଙ୍କର ଏତେ ବଡ଼ ହାୱା ଆଗରେ ନିର୍ବାଚନ ଜିତିଥିଲେ 19ରେ ଏବଂ 24ରେ, ସେଇ ମମତା କ'ଣ ଏତେ ଶୀଘ୍ର ସରିଯିବେ କି? ସେ ମମତାଙ୍କ ରାଜନୈତିକ କ୍ୟାରିୟର ଏତେ ଶୀଘ୍ର ପତନ ହେଇଯିବ କି? ସବୁଠୁ ବଡ଼ ଚର୍ଚ୍ଚା ହେଉଛି ମମତା କ'ଣ ଯେଉଁ କଂଗ୍ରେସରୁ ବାହାରିଥିଲେ ସେ କଂଗ୍ରେସରେ ପୁଣି ବିଲୟ ହେଇଯିବ କି? ଇଏ ଚର୍ଚ୍ଚା ରାଜନୀତିରେ ସବୁ କିଛି ସମ୍ଭବ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା ବି ସମ୍ଭବ, ଏ ଚର୍ଚ୍ଚାକୁ ନିରାଧାର କହିବା ବି ଗୋଟେ ପ୍ରକାର ସମ୍ଭବ।
মুর্শিদ যার সখা তার কিসের ভাবনা, আমার হৃদয় মাঝে কাবা নয়নে মদিনা, আমার হৃদয় মাঝে কাবা নয়নে মদিনা।